Hello everyone, welcome to my channel Dipti's Paradise. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି ଭଗବାନଙ୍କ ଦୟାରୁ। ମୁଁ ପୁରୀ ଯାଇଥିଲି, ଝିଅର ପ୍ରଥମ ସାଲେରୀ ଆସିଥିଲା। ପ୍ରଥମ ସାଲେରୀ ଆମେ ଠାକୁରଙ୍କ ପାଖରେ ଡୋନେସନ୍ ହିସାବରେ ଦେଇଦେଇଛୁ ଆଉ ପୂଜା କରିକି ଫେରିଛୁ। ବହୁତ ଖୁସି ଲାଗୁଥିଲା। ଆଉ ସେଠି ବାଟରେ ବହୁତ ଆମେ ଭ୍ୟୁ ନେଇଛୁ। ଆସିଲା ବାଟରେ ଆମେ ଯାଇଥିଲୁ ଧଉଳିଗିରି, ଧଉଳିଗିରିରେ ବି କିଛିଟା ଭ୍ୟୁ ନିଆହେଇଛି। ଭୁବନେଶ୍ୱରର ଯେଉଁ ମା ଦୁର୍ଗାଙ୍କର ମଣ୍ଡପର ବି କିଛି ଭ୍ୟୁ ନେଇଛି। ରାତି ହେଇଗଲା ଫେରୁ ଫେରୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ, ଜୀବନଟା ଗୋଟେ ପୁରା ଜଞ୍ଜାଳମୟ ଜଟିଳ ଗଣିତ। ଯଦି ଆପଣଙ୍କୁ ସୂତ୍ର ଜଣା ଅଛି ତ ବହୁତ ସହଜରେ ଆପଣ ପାର ହେଇଯିବେ। ଯଦି ଗଣିତର ସୂତ୍ର ଟିକେ ବି ଏପଟ ସେପଟ ହେଲା, ଜୀବନର ସବୁ ପରୀକ୍ଷାରେ ଆମେ ଫେଲ୍ ହେଇଯିବା। ତେଣୁ ମୁଁ ତ ବହୁତ ଜୀବନରେ ଏମିତି ହାରିଛି। ଟିକେ ସହଜ କରିଦେବା ପାଇଁ ଭଗବାନଙ୍କୁ ହାରିଛି ବି, ଜିତିଛି ବି, ହସ ଖୁସି ସବୁ ଅଛି। ଆଉ ସେ ସବୁ ଜିନିଷ ଭଗବାନଙ୍କ ଉପରେ ମୁଁ ଛାଡ଼ିଦିଏ। ଆଉ ଭଗବାନଙ୍କୁ ଟିକେ ମାଗିଲି, ପ୍ରାର୍ଥନା କଲି, ଟିକେ ବରଦାନ ମାଗିଲି ଯେ ମୋର ରାସ୍ତାକୁ ଟିକେ, ମୋର ଲାଇଫ୍ର ରାସ୍ତା, ଯେଉଁ ଜୀବନର ବାଟଟାକୁ ଟିକେ ସୁଗମ କରିଦିଅନ୍ତୁ, ସହଜ କରିଦିଅନ୍ତୁ, ସରଳ କରିଦିଅନ୍ତୁ ଆଉ ସୁନ୍ଦର ବି କରିଦିଅନ୍ତୁ। ସେତିକି କହିକି ମୁଁ ଠାକୁରଙ୍କୁ ଆସିଛି। ଆଉ ଆପଣମାନେ ମୋର ବ୍ଲଗ୍ ଦେଖନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଏବେ ଦେଖୁଛନ୍ତି ଆମେ ପୁରୀକୁ ଯାଉଛୁ। ଏବେ ବାହାରିଗଲୁ, 10ଟା ହେଇଛି। ଏବେ ରସୁଲଗଡ଼ ପୂଜା ମଣ୍ଡପ ମୁଁ ଦେଖାଉଛି। ୟା ନାଁ ଇନ୍ଦ୍ରପୁରୀ, ମାନେ ସ୍ୱର୍ଗର ଇନ୍ଦ୍ରପୁରୀ ଭଳିଆ ସଜା ହେଇଛି ତ, ତେଣୁ ୟା ନାଁ ଇନ୍ଦ୍ରପୁରୀ ମଣ୍ଡପ ଦିଆହେଇଛି। ମା ଦୁର୍ଗା ସେ ଭିତରେ ଅଛନ୍ତି। ମୁଁ ରାତିରେ ଆସିଥିଲି ଦେଖିବାକୁ, ବହୁତ ବଢ଼ିଆ। ମୁଁ କେତେବେଳେ ଗୋଟେ ଆପଣଙ୍କୁ ସେୟାର କରିବି। ଏବେ ଆମେ ଯାଉଛୁ ପୁରୀ ରାସ୍ତାରେ। ଆପଣମାନେ ଏନ୍ଜୟ କରନ୍ତୁ ଦେଖିକି, ଆଉ କେମିତି ଲାଗିଲା ମୋତେ କହିବେ।
Music keeps me on and on. You got the feeling. The music keeps me singing. Yeah. Music keeps me dancing.
ଏଠି ମା ବାଟ ମଙ୍ଗଳାଙ୍କୁ ମୁଁ ଦେଖେଇ ଦେଉଛି। ଏଠି ଗୋଟେ ମୁଣ୍ଡିଆ ମାରିକି ଆମେ ଆଗକୁ ଗଲୁ। ଠାକୁରଙ୍କର ବଡ଼ ଦେଉଳ ଦେଖାଗଲାଣି। ଆମେ ପୁରୀରେ ପହଞ୍ଚିଗଲୁ। ଦେଖୁଛନ୍ତି, ଠାକୁର ଦେଖାଗଲେଣି। କେତେ ଆନନ୍ଦ ଲାଗୁଛି। ମୁଁ ବହୁତ ଦିନ ପରେ ଆସିଛି ପୁରୀ।
ଦେଖନ୍ତୁ, ବାଟରେ ଟିକେ ପଇଡ଼ ପିଆ ଚାଲିଛି। ପଇଡ଼ ଟିକେ ପିଇବାକୁ ବଢ଼ିଆ ଲାଗେ। ପୁରୀକୁ ଗଲା ବାଟରେ ନିଶ୍ଚିତ ରୂପେ ଆମେ ଥରେ ପଇଡ଼, ତା ଭିତରର କଅଁଳ ନଡ଼ିଆ ଖାଇବାକୁ ଭଲ ପାଉ। ଝିଅ ବି ଏମିତି ସବୁବେଳେ ଡିମାଣ୍ଡ କରେ ଯେ ମୁଁ ଗଲା ବାଟରେ ହଉ କିମ୍ବା ଫେରିଲା ବାଟରେ ଗୋଟେ ଗୋଟେ ପଇଡ଼ ପିଇବି, ନଡ଼ିଆ ଖାଇବି। ତାକୁ ପସନ୍ଦ, ମାନେ ଜର୍ଣ୍ଣି ଟାଇମ୍ରେ ଏମିତି ସବୁ ଜିନିଷ କରିବା ତାକୁ ଭଲ ଲାଗୁଛି। ଦେଖିଲ, ନଡ଼ିଆ ଖଣ୍ଡେ ଖାଇଦେଲା। ମୁଁ କହିଲି, ମୋତେ ଟିକେ ଦେ। କହିଲା ବେଳେ ମୋତେ ସେ ପଇଡ଼ଟାକୁ ଟିକେ ଦେଖେଇବ, ଦେଖିବେ, ବହୁତ ବଢ଼ିଆ ଲାଗୁଛି କହୁଛି। ମୋତେ ଦେଖେଇଲା, କିନ୍ତୁ ମୁଁ ପିଇ ପାରୁନି, ମୁଁ ସୁଟିଂ କରୁଛି। ବହୁତ ମଜା ଲାଗେ। ମଝି ମଝିରେ ଏମିତି କୁଆଡ଼େ ଟିକେ ବାହାରକୁ ଆଉଟିଂରେ ଗଲେ ଭଲ ଲାଗେ। ଆରେ ହେଇକି ଯଦି ଠାକୁରଙ୍କ ଜାଗାକୁ ତ ମୋତେ ବହୁତ ପସନ୍ଦ। ଏବେ ଦେଖୁଛନ୍ତି, ଆମେ ଭୁବନେଶ୍ୱର ପହଞ୍ଚି ଗଲୁଣି କହିଲେ ଚଳେ। ଧଉଳିକୁ ଯାଉଛୁ। ଧଉଳିର ଦୃଶ୍ୟ ମୁଁ ଦେଖାଇ ଦେଉଛି। ପ୍ରାକୃତିକ ମାନେ ଶୋଭାରେ ଭରପୁର ଆମର ଧଉଳି। ଏଇଟା ଗୋଟେ ପାହାଡ଼ ଉପରେ ଧଉଳିଗିରି କୁହାଯାଏ। ଏତେ ସୁନ୍ଦର ଲାଗେ, ଏତେ ଗ୍ରୀନ୍, କାହାକୁ ବା ଭଲ ନ ଲାଗିବ? ସବୁଆଡ଼େ ବର୍ଷା ଟିକେ ହେଇଛି ନା, ଗଛ ଗୁଡ଼ାକ କଅଁଳି ଯାଇଛି ଆଉ ବହୁତ ଗ୍ରୀନ୍ ଗ୍ରୀନ୍ ଦିଶୁଛି। ଆମେମାନେ ସବୁ ଚାଲିଲୁ ଧଉଳି ଦେଖିବାକୁ। ଆପଣମାନେ ଦେଖନ୍ତୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ମୁଁ ପୁରା ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ଧଳା କାନ୍ଥରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏବେ ମୁଁ ଦେଖେଇବି ଆପଣଙ୍କୁ ଦୟା ନଦୀ।
ଦୟା ନଦୀ କୂଳରେ ରକ୍ତର ନଦୀ ଦେଖିକିରି ଅଶୋକ ସମ୍ରାଟ ଭାବବିହ୍ୱଳ ହୋଇଯାଇଥିଲେ, ମନରେ ତାଙ୍କର ଦୁଃଖ ହେଇଥିଲା। ସେ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ ବୋଲି ଆମେ ଇତିହାସରେ ପଢ଼ିଥିଲୁ। ଏଇ ସେଇ ଜାଗା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ସିଏ ଏଇଠି ସନ୍ଥ ରୂପେ ରହିକି ପୂଜା ପାଠରେ ହିଁ ତାଙ୍କ ଜୀବନ ବିତେଇ ଦେଇଥିଲେ। ସେ ବହୁତ ଭଲ ରାଜା ହିସାବରେ ଗଣାଯାଆନ୍ତି। ଏସବୁ ଧଉଳିର ଦୃଶ୍ୟ ଆପଣମାନେ ଦେଖୁଥାନ୍ତୁ ଆଉ ଲାଇକ୍ କରନ୍ତୁ, ଭୁଲିବେନି ଜମା ଲାଇକ୍ କରିବାକୁ। ମୋତେ ସବସ୍କ୍ରାଇବ୍ ବି କରନ୍ତୁ please.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no
ଏଠି ଦେଖୁଛନ୍ତି ଅଶୋକ ପିଲାର। ଯେତେବେଳେ ଆମେ ଧଉଳିରୁ ତଳକୁ ଆସିଲୁ, ଏଠି ଗୋଟେ ଅଶୋକ ପିଲାର ଅଛି। ଅଶୋକ ପିଲାର ପରେ ପରେ ଗୋଟେ ବୁଦ୍ଧିଷ୍ଟ ମାନଙ୍କର ପୂଜା ଜାଗା ଅଛି, ମୋନାଷ୍ଟ୍ରି କୁହାଯାଏ ତାକୁ। ଆଉ ସେଇଠି ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଯେଉଁ ବାଜା ଶୁଣୁଥିଲେ, ଏଇଟା ସଞ୍ଜ ଆଳତିର ବାଦ୍ୟ ଥିଲା। ତାଙ୍କର ଏମିତି ବାଦ୍ୟ ବଜାଯାଏ, 200 ଥର ଡ୍ରମ୍କୁ ବାଡ଼ାଯାଏ। ଆଉ ତାପରେ ବି ଆହୁରି ଗୋଟେ ଛୋଟ ତାଳରେ ବି ଡ୍ରମ୍କୁ ବଜାନ୍ତି। ଏଭଳି ସେମାନଙ୍କର ପୂଜା ପାଠ ରହେ।
Music keeps me all night long.
ଭୁବନେଶ୍ୱର ପହଞ୍ଚିଗଲୁ। ଦେଖୁଛନ୍ତି, ଏବେ ଆମେ ସାଆନ୍ତରାପୁରରେ ଏଣ୍ଟ୍ରି କଲୁଣି। ମୁଁ କେତେ ଗୁଡ଼ିଏ ମଣ୍ଡପ ଆପଣମାନଙ୍କୁ ଦେଖେଇ ଦେଉଛି। ଦୁର୍ଗା ମଣ୍ଡପ, ଏଠି ବି ଠାକୁର ଅଛନ୍ତି। ଦେଖୁଛନ୍ତି, ଦୁର୍ଗା ଠାକୁରାଣୀ ଏଠି ଅଛନ୍ତି। ଏମିତି ସଜା ହେଇଛି ମଣ୍ଡପକୁ। ୟା ପରେ ବି ବହୁତ ଗୁଡ଼ିଏ ମଣ୍ଡପ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
Music keeps me all night long. You got the feeling. The music keeps me singing. Yeah. Music keeps me dancing.
ଏହାପରେ ଆମେ ହୋମ୍ ଟାଉନ୍ ଯାଇଛୁ। ହୋମ୍ ଟାଉନ୍ରେ ଦେଖନ୍ତୁ ଆମେ କ'ଣ କିଣିବାକୁ ଆସିଛୁ। ଆପଣ ଦେଖିକିରି ହିଁ ଜାଣିପାରୁଥିବେ, ଆମେ ଇଲେକ୍ଟ୍ରୋନିକ୍ସ ଷ୍ଟୋରରେ ଅଛୁ। ଟିଭି ଗୁଡ଼ାକ ଦେଖୁଛୁ। ଆମେ ଗୋଟେ ନୂଆ ମଡ଼େଲର ଟିଭି ନେବୁ। ମୁଁ ଆପଣଙ୍କୁ ଟିଭି ନେଲା ପରେ ନିଶ୍ଚୟ ଦେଖେଇବି। ଯେତେବେଳେ ଘରେ ସେଇଟାକୁ ଇନଷ୍ଟଲ୍ କରାହେବ, ତାପରେ ମୁଁ ଦେଖେଇବି ମୁଁ କ'ଣ ଆଣିଛି, କେଉଁ ଟିଭି ଆଣିଛି। ଆଉ ଗୋଟେ ଫ୍ରିଜ୍ ବି ଆଣିବାର ଥିଲା, କିନ୍ତୁ ଟାଇମ୍ କିଛି ହେଲାନି, ତେଣୁ ଆଣି ହେଇନି। ଆଉ କିଛି ଦିନ ପରେ ଆଣିବୁ। ଏଇଟା ହେଲା ମଧୁସୂଦନ ନଗରର ମା ଦୁର୍ଗାଙ୍କର ମଣ୍ଡପ। ଏଇଟା ବି ଦେଖନ୍ତୁ, ବହୁତ ସୁନ୍ଦର। ଭୁବନେଶ୍ୱର ସାରା ବହୁତ ସୁନ୍ଦର ସୁନ୍ଦର ମଣ୍ଡପ ହେଇଛି। ମୁଁ ଏଠି କିଛିଟା ମାନେ ପୁରୀରୁ ଭୁବନେଶ୍ୱର ଆସିବା ବାଟର ସବୁ ଦୁର୍ଗା ମଣ୍ଡପର ଦୃଶ୍ୟ ଆପଣମାନଙ୍କୁ ଦେଖେଇଛି। କାଲି ମୁଁ ଯିବି ସବୁ ଦୁର୍ଗା ମେଢ଼ ବୁଲିବାକୁ। ସେତେବେଳେ ମୁଁ ଆପଣଙ୍କୁ ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼ ଆଉ ଶହୀଦ ନଗରର ସୁନ୍ଦର ସୁନ୍ଦର ଦୁର୍ଗା ମଣ୍ଡପ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ମୋ ସହିତ ରହିଥାନ୍ତୁ, ମୋତେ ଲାଇକ୍ କରୁଥାନ୍ତୁ, ମୋର ଭିଡ଼ିଓ ବହୁତ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆମେ ରାତିରେ ଜି ଇଣ୍ଟରନ୍ୟାସନାଲରେ ଯାଇକି, ରେଷ୍ଟୁରାଣ୍ଟ ଗୋଟେ, ସେଠି ଯାଇକିରି ଡିନର୍ ନେଲୁ, ଘରକୁ ଫେରିଗଲୁ। ଭିଡ଼ିଓଟି ଏଠି ଏଣ୍ଡ ହେଇଯାଇଛି। ଆପଣମାନଙ୍କୁ ଭଲ ଲାଗିଛି ଯଦି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଗୋଟେ ଆସିବ, ତାକୁ ପ୍ରେସ୍ କରିଦେବେ, ମୋ ନୋଟିଫିକେସନ୍ ଆପଣମାନଙ୍କୁ ଯିବ, ଆପଣମାନେ ମୋର ରେଗୁଲାର ଭିଡ଼ିଓ ଦେଖିପାରିବେ। ଆଉ ଯଦି କିଛି ବି କମେଣ୍ଟ ଦେବାର ଅଛି, ମୋତେ କମେଣ୍ଟ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭେଟୁଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ବହୁତ ମଜାଦାର ଭିଡ଼ିଓ ସହିତ। ତାହେଲେ ରହୁଛି। Take care, stay happy, stay healthy, stay strong. ଆଉ ମୋ ଭିଉଅର୍ ମାନେ ସବୁ ଭଲରେ ଥାଆନ୍ତୁ, ଏତିକି କହିକି ମୁଁ ରହୁଛି। Bye bye.